ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ କମେରୀବାହାଲ ପଞ୍ଚାୟତ ଅଧୀନସ୍ଥ ବିଜାଡିହି ଗ୍ରାମରେ କେତେକ ଚାଷୀ ପଦ୍ମପୁର ଏଡିଏମ୍ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଗତ 19 ତାରିଖ ଦିନ ଶନିବାର ପବନ ବହିବା ସଙ୍ଗେ ଅଦିନିଆ ପ୍ରବଳ ବର୍ଷା ହୋଇଥିଲା। ପ୍ରବଳ ବର୍ଷା ଓ ପବନ ହେତୁ ଚାଷ ହୋଇଥିବା କ୍ଷେତରେ ପାଣି ଜମିଯାଇ ଧାନ ଗଛଗୁଡ଼ିକ ତଳେ ପଡ଼ି ନଷ୍ଟ ହୋଇଯାଇଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀମାନେ ଧାର ଉଧାର କରି ରୋଗ ପୋକ ଦାଉରୁ ରକ୍ଷା କରି ଠିକ୍ ଭାବରେ ଚାଷ କରିଥିଲେ। ହେଲେ ଅଦିନିଆ ବର୍ଷା ପବନରେ ଧାନ ପାଚିବା ପୂର୍ବରୁ ତଳେ ପଡ଼ି ନଷ୍ଟ ହୋଇଯାଇଥିବା ହେତୁ ଚାଷୀମାନେ ହତାଶ ଓ ନିରାଶ ହୋଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ଏସବୁ ପ୍ରତି ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ଏହାର ବିହିତ ତଦନ୍ତ କରି ନଷ୍ଟ ହୋଇଥିବା ଫସଲରୁ କ୍ଷୟକ୍ଷତି ଆକଳନ କରି ସମ୍ପୃକ୍ତ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା ରାଶି ପ୍ରଦାନ କଲେ ଚାଷୀମାନେ ଉପକୃତ ହୁଅନ୍ତେ ବୋଲି ନିବେଦନ କରିଛନ୍ତି।
ଆପଣଙ୍କର ପରିଚୟ ଦିଅନ୍ତୁ।
ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ବିଜାଡିହି ଗାଁ, କେରଙ୍ଗରାବାହାଲ ପଞ୍ଚାୟତ।
ଆପଣଙ୍କର କାଣା ଅସୁବିଧା ଅଛି?
ଆମର 19 ତାରିଖ ବର୍ଷା ହେଲା, ପବନ ହେଲା, ବାତ୍ୟା ନେଇ ହେବାର ଆଗରୁ ବର୍ଷା, ଅଦିନିଆ ବର୍ଷା ହେଲା ଆଉ ବହୁତ ଧାନ ଗୁରସ୍ ନେଇ ଖାଇଲାଟା ପଡ଼ିଯାଇଛେ। ଆଉ ସେଥିନ୍ ଧାନ ହେବାର ବାକି ସମ୍ଭାବନା ଆମକେ ନେଇ ଦିଶବା। ସେଥିର୍ଲାଗି ଆମେ ଏଡିଏମ୍ ନିକେ ଆଜି ଆସିଥିଲୁ। ଏଡିଏମ୍ ନିନ ତାକର ଯେନ୍ ଅଧିକାରୀ ଅଛନ୍, ତାହାକୁ ଆମେ ଦେଇଛୁଁ ଦରଖାସ୍ତ ଆଉ କହିଛୁଁ ଯେ ତଦନ୍ତ ଲାଗି ପଠଉନ୍।
ଆପଣଙ୍କର ପରିଚୟ?
ମୋ ନାଁ ବିଶ୍ୱାମିତ୍ର ସାହୁ, ଗାଁ ବିଜାଡିହି, ବ୍ଲକ ପାଇକମାଲ, ତହସିଲ ପାଇକମାଲ, ଜିଲ୍ଲା ବରଗଡ଼, କେରଙ୍ଗରାବାହାଲ ପଞ୍ଚାୟତ।
ଆପଣଙ୍କର କାଣା ଅସୁବିଧା ଅଛି?
ଦେଖୁନ୍ ଆଜ୍ଞା, ଗଲା 19 ତାରିଖ ଦିନ ଅଦିନିଆ ବର୍ଷା ହେଲା। ଅଦିନିଆ ବର୍ଷାରେ ଚାଷ ତ ଭୁଷୁଡ଼ି ପଡ଼ିଛେ, ଧାନ ପୁରା ପାନି ପହଁରୁଛି। ବାକି ଆମକେ ସେତେ ସରକାର ତରଫରୁ କ୍ଷୟକ୍ଷତି ଆକଳନ କରି କରି ଆମକେ ତାର ସହାୟତା ମିଲୁ, ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଛି, ସେଟା ଆମକେ ଦିଆଯାଉ।
ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।